ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କାହିଁକି ନା ଆପଣମାନଙ୍କର ମୁଁ ଅଳ୍ପ ଦିନ ଭିତରେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ହଉ, ଆଶା କରୁଛି ଆପଣମାନେ ସେମିତି ଆଗକୁ ମୋତେ ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଏ ଛୋଟ ଭଉଣୀକି। କାହିଁକି ନା ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ନିଶ୍ଚିନ୍ତ ଆଗକୁ ଯିବା ପାଇଁ, କାରଣ ମୋତେ ସବୁବେଳେ ଏମିତି ଲାଗୁଛି କି ଆପଣମାନେ ମୋ ପରିବାର। କାହିଁକି ନା ମୋ ପରିବାରଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସୋ ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ମୋତେ କିଛି ବି ଅସୁବିଧା ହେବନି। କାରଣ ବହୁତ କିଛି ଫ୍ରେଣ୍ଡମାନେ କହୁଛନ୍ତି, କାହିଁକି ବେକାରରେ ଭିଡ଼ିଓ ବନାଉଛୁ, ଏଇଟା କରୁଛୁ, ଟାଇମ୍ ୱେଷ୍ଟ କରୁଛୁ। ସେଇଟା ନାହିଁ, ମୁଁ ଜାଣିଛି ଗୋଟେ ଭିଡ଼ିଓ କଲେ ମୋତେ କେତେ ରିଲାକ୍ସ ମିଳୁଛି। କାହିଁକିନା ମୁଁ କେତେ ଟେନସନ୍ ଭିତରେ ଥିଲେ ବି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିପାରୁଛି। କାହିଁକିନା ମୋ ପାଖରେ ସେୟାର କରିବା ପାଇଁ ସେମିତି କେହି ଗୋଟେ ଭଲ ସାଙ୍ଗ ନଥିଲେ। କାରଣ ମୁଁ ଯେତେବେଳେ ସବୁ ଜିନିଷ ସେୟାର କରେ ମୋ ଭାଇ ସହିତ, ଆଉ ସେତେବେଳେ ତାଙ୍କ ସହିତ ହିଁ ସବୁ ସେୟାର କରେ। ଭଲ ସୁଖ ହଉ, ଦୁଃଖ ହଉ, ସୁଖରେ ମୋ ଭାଇ ମୋ ପାଖରେ ଛିଡ଼ା ହୁଏ, ଦୁଃଖରେ ବି ମୋ ଭାଇ ମୋ ପାଖରେ ଛିଡ଼ା ହୁଏ। ସୋ ସେଥିପାଇଁକା ମୁଁ ଏମିତି ବି ମୋତେ ଲାଗୁଛି କି ମୋ ପରିବାର ମୋ ସାଥିରେ। ମୋର ସିନା ଦୁଇ ଦୁଇଟା ପରିବାର ଥିଲେ, ଏବେ ମୋତେ ଲାଗୁଛି ମୋର ଦେଶବାସୀ ମୋ ସାଙ୍ଗରେ ଅଛନ୍ତି। ସୋ ମୋର କିଛି ବି ପ୍ରୋବ୍ଲେମ୍ ହେବନି ଆଗକୁ ଭିଡ଼ିଓ ବନେଇବାରେ। ଆକ୍ଚୁଆଲି ମୁଁ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହୁଁନି। ମୁଁ ମାତ୍ର 4 ମିନିଟ୍ କି 3 ମିନିଟ୍ ଭିତରେ ଗୋଟେ ଭିଡ଼ିଓଟିକୁ ନିଶ୍ଚିନ୍ତ ସର୍ଟ କରିବି। କିଛି କହିବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଛି। କାହିଁକି ନା ମୁଁ ଗୋଟେ ଏମିତିକା ଝିଅ, ମୁଁ ସବୁବେଳେ ଚାହେଁକି ଓପେନ୍ ହାର୍ଟେଡ଼, ମୁଁ ବହୁତ ଓପେନ୍ ମାଇଣ୍ଡେଡ଼। କାହିଁକିନା ମୁଁ ସେମିତି କିଛି ନାହିଁ, ପେଟରେ ଲାଜ ମୁହଁରେ ଭୋକ। କାରଣ ଯାହା କହିବି, ଯେତିକି ବି ମୁଁ କହୁନି, ମୋତେ ଯେତିକି ଇଚ୍ଛା ହେଉଛି ମୁଁ ସେତିକି ଖାଇବି। ତା ମାନେ ନୁହେଁ ଯେ ମୋତେ ଜବରଦସ୍ତ ଜଣେ ଖୁଆଇଦେବ। କାରଣ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି। ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗୁଛି କି କେତେ ଖରାପ ଲାଗୁଛି, ବଟ୍ ଯଦି ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଖରାପ ଲାଗୁଛି, ପ୍ଲିଜ୍ ମୋତେ କୁହନ୍ତୁ, କାରଣ ମୁଁ ତାକୁ ନିଶ୍ଚିନ୍ତ ଟ୍ରାଏ କରିବି କି ଭଲ କରିବା ପାଇଁ। ଭିଡ଼ିଓ ଟିକେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ଟିକେ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଯଦି 2 ମିନିଟ୍ ବାହାର କରିକି ଆପଣମାନଙ୍କ ପାଖକୁ ଆସିପାରୁଛି, ମୁଁ ଜାଣିନି, ମୁଁ କହୁନି ମୁଁ ଭଲ ଭିଡ଼ିଓ ବନାଉଛି ବୋଲି, ବଟ୍ ମୁଁ ଯଦି 5 ମିନିଟ୍ ଗୋଟେ, ଜାଣିଥିବେ ଘରର ଗୃହିଣୀକି କେତେ କାମ, ସୋ ମୁଁ ଯଦି ସେ କାମ ଭିତରେ ବିଜି ରହିକି ବି ଆପଣମାନଙ୍କ ପାଖରେ ଯଦି ଏତିକି ଟାଇମ୍ ବାହାର କରିପାରୁଛି, ତାହେଲେ ଆପଣ ବି ଏତିକି ଗୋଟେ ସେକେଣ୍ଡ ବାହାର କରିକି ମୋ ଭିଡ଼ିଓଟିକୁ ପ୍ଲିଜ୍ ଟିକେ ଦେଖନ୍ତୁ। ଗୋଟେ କଥା ହେଲା କି ମୁଁ ଶୁଣିବାକୁ ପାଇଲି କି ଆପଣମାନେ ବହୁତ ବଡ଼ ବଡ଼ ଯେଉଁମାନଙ୍କର ଭଲ ସବସ୍କ୍ରାଇବର ଅଛନ୍ତି, ବଟ୍ ସେମାନଙ୍କ ପାଖରେ ସବୁ ଜିନିଷ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ମୋବାଇଲ, ଯେ ଛୋଟ ମୋବାଇଲରେ, ଆକ୍ଚୁଆଲି ମୁଁ ବର୍ତ୍ତମାନ ଗୋଟେ ମୋବାଇଲରେ ଭିଡ଼ିଓ ଷ୍ଟାର୍ଟ କରିଛି। କାରଣ ମୋ ପାଖରେ ସେମିତି କିଛି ଆସେସରିଜ୍ ନାହିଁ ଯେ ମୁଁ ହେଲା ଲାଇଟ୍ସ ବଗେରା ହେଲା, ଯାହା ବି କିଛି ହଉ, ସେ କି ଭଲ ଲୋକେସନ୍କୁ ଯାଇକି ଭିଡ଼ିଓ ପୋଷ୍ଟ କରିବା, ବଟ୍ ମୋ ପାଖରେ ସେସବୁ ବର୍ତ୍ତମାନ ଆଭେଲେବୁଲ୍ କିଛି ନାହିଁ ମୁଁ କରିବା ପାଇଁ। କାରଣ ମୋ ପାଖରେ ଗୋଟେ ଫୋନ୍ ଅଛି, ସେଇ ଫୋନ୍ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି, ସେଥିରେ କଲ୍ ଆସୁଛି, ସେଥିରେ ସବୁ କିଛି। ଜଣେ ଦିଦି ଆଜି କହିଲେ କି ଆମେ କାହିଁକି ବେକାରଟାରେ ୟୁଟ୍ୟୁବ୍ ବନା, ଆମେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା, ଆମକୁ କେବେ ବି ଭଲ ପାଇବା ମିଳିବନି କି ଆମର କେବେ ବି ସବସ୍କ୍ରାଇବର ବଢ଼ିବନି। ଜଣେ ଲିଜାଲିନ୍ ଦିଦି ଆମର କହିଛନ୍ତି, ନ୍ୟୁ, ହଁ, ନ୍ୟୁ ଏବେ ରିସେଣ୍ଟଲି ସେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି। ସୋ ମୁଁ ତାଙ୍କୁ ଗୋଟେ କମେଣ୍ଟ ବି ଲେଖିଥିଲି, ଦିଦି ଦେଖନ୍ତୁ, ଆପଣ ଭିଡ଼ିଓ କରିଚାଲନ୍ତୁ, ଆପଣ ପୋଷ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଯଦି 50ଟା ଭିଡ଼ିଓ ପୋଷ୍ଟ କରିବେ, 50ଟାରୁ ଗୋଟେ ଭିଡ଼ିଓ ତ ଆପଣଙ୍କର 50 ଲାଇକ୍ ଆସିବ। ସେମିତି କେବେ ବି ଭାବନ୍ତୁନି କି ନାଇଁ, ମୁଁ ଭିଡ଼ିଓ କରିବିନି, ମୋର ଲାଇକ୍ସ ଆସିବନି କି ଏଇଟା ଆସିବନି କି ମୋତେ ଭଲ ପାଇବା ଦେବେନି। ଦେଖନ୍ତୁ, ବଡ଼ ୟୁଜର୍ ହୁଅନ୍ତୁ ଆଇଦର ଛୋଟ ୟୁଜର୍ ହୁଅନ୍ତୁ, ବଡ଼ ସବସ୍କ୍ରାଇବର ହୁଅନ୍ତୁ କି ଆଇଦର ଛୋଟ ସବସ୍କ୍ରାଇବର ହୁଅନ୍ତୁ, ଦେଖନ୍ତୁ, ଯେଉଁଟା ପବ୍ଲିକ୍ ଭଲ ଲାଗିବ, ସୋ ସେମାନେ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓକୁ ଦେଖିବେ। ଆପଣ ଟ୍ରାଏ କରନ୍ତୁ କେମିତି ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣଙ୍କ ପାଖରେ ଯାହା ବି କିଛି ଥାଉ, ମୋ ପାଖରେ ବି କିଛି ନାହିଁ, ମୋ ପାଖରେ ମାତ୍ର ଗୋଟିଏ ଫୋନ୍ ଅଛି। ସେଇ ଫୋନ୍ ମାଧ୍ୟମରେ ମୁଁ ସବୁ କିଛି କରୁଛି। ସେଥିରେ ଏଡ଼ିଟ୍ କରୁଛି, ସେଥିରେ ପୋଷ୍ଟ କରୁଛି, ସେଥିରେ ଦେହ ଖରାପ ଥିଲେ ବି ମୁଁ ଭିଡ଼ିଓ ବନାଉଛି। ମୁଁ ଜାଣିନି, କାଲି ମୋର 7 ଲାଇକ୍, ମୋତେ ମୋର କାଲି ମାନେ 7 ଜଣ ଭିଉଅର୍ସ ଦେଖୁଥିଲେ, କାଲି 3ଟା ଲାଇକ୍ ଆସୁଥିଲା।
ବଟ୍ ସେ 7 ଜଣ ତ ମୋତେ ଭଲ ପାଇବା ଦେଉଛନ୍ତି, ତାହେଲେ ସେ 7 ଜଣଙ୍କ ପାଇଁ ତ ମୁଁ ଭିଡ଼ିଓ ବନେଇବି। ସେମିତି ନିଜକୁ କେବେ ବି ମୁଁ ଏଇଟା ମୁଁ ଦିଦିଙ୍କ ପାଇଁ କହୁଛି। ଆଉ ଦିଦି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, କେବେ ବି ଭାଙ୍ଗନ୍ତୁ ନା, ନିଜ ମନ ଦୃଢ଼ ରଖନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଦିନେ ବହୁତ ଭଲ ସକ୍ସେସଫୁଲ୍ ସବସ୍କ୍ରାଇବର୍ ହେଇକି ବାହାରିବେ। ଏଇଟା 100% ମୁଁ ଆଜି ଚ୍ୟାଲେଞ୍ଜ ଦେଇକି କହୁଛି। ଆପଣଙ୍କ ଉପରେ କନଫିଡେଣ୍ଟ ରଖନ୍ତୁ, କାହା କଥା ଶୁଣିକି କେବେ ବି ଆପଣ ଭାଙ୍ଗି ପଡ଼ନ୍ତୁନି। ଆପଣ କ'ଣ କାହା ପାଇଁ ଭିଡ଼ିଓ ପୋଷ୍ଟ କରୁଛନ୍ତି? ଜଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛନ୍ତି କି? ଆପଣ ଆମ ଓଡ଼ିଶାବାସୀ, ଆମ ଦେଶବାସୀ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ଆମର ଯଦି 4.5 କୋଟିଙ୍କ ଭିତରୁ ଆପଣଙ୍କର ଭିଡ଼ିଓ ତ 7 ଜଣ ଦେଖୁଥିବେ କି 40 ଜଣ ତ ଦେଖିବେ। କିଛି ଟେନସନ୍ ନିଅନ୍ତୁନି, ଆପଣ ଭିଡ଼ିଓ କରିଚାଲନ୍ତୁ। ଆଶାକୁ ଆପଣ ଆଶାକୁ ଏତେ ଶୀଘ୍ର, ମାନେ ଆଶାଟା ଏତେ ଶୀଘ୍ର ମାନେ ଫୁଲଫିଲ୍ ହେବ ବୋଲି ମୋର କହିବାରେ ହୁଏତ ଟିକେ ଭୁଲଭାଲ ହେଇଯାଉଛି, କାହିଁକି ନା ଦେହ ଖରାପ ପାଇଁ ମୋତେ କିଛି ମାନେ ମୁଁ ଭାବୁଛି କି ଅଲଗା ଅଲଗା କିଛି କହିଦେଉଛି କି, ସେଥିପାଇଁ କହୁଛି, ସବୁବେଳେ ଆଶାକୁ କେବେ ଅପେକ୍ଷା କରନା, ଦେଖିବ ସେଇଟା ଅଟୋମେଟିକ୍ ତୁମ ପାଖରେ ଆସିକି ପହଞ୍ଚିଯିବ। ବଟ୍ ତୁମେ ଭିଡ଼ିଓ କରିଚାଲ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ମୋ ଭଉଣୀ ସବୁବେଳେ ମୋତେ କୁହେ କି ତୁ ଷ୍ଟ୍ରଗଲ୍ କରିଚାଲେ, ତୁ ସେମିତି ଭାବେନା। ମୁଁ ବି ଏମିତି ବେଳେବେଳେ ଭାବୁଥିଲି ମୋର ଭିଉଅର୍ସ ଆସୁନାହାନ୍ତି। ମୁଁ ଯେତେବେଳେ ସମସ୍ତଙ୍କର ସବସ୍କ୍ରାଇବରଙ୍କର ବସିକି ଦେଖେ, ମୋତେ ନିଜେ ମାନେ ବହୁତ ଅଛନ୍ତି ୟୁଟ୍ୟୁବ୍ର, ମୁଁ ଯେତେବେଳେ ତାଙ୍କର ବସିକି ଦେଖେ, ମୋ ନିଜକୁ ବି ଏତେ ଗିଲ୍ଟି ଫିଲ୍ ହୁଏ, ବିଲିଭ୍ କରିପାରିବେନି। ମୁଁ କହିବି ନା, ମୁଁ ଆଉ ଭିଡ଼ିଓ ବନେଇବିନି, ମୋତେ ଭଲ ଲାଗୁନି, କେହି ତ ଦେଖୁନାହାନ୍ତି, ଆଉ ପ୍ଲିଜ୍ ମୋତେ ତ କେହି ଲାଇକ୍ ହିଁ କରୁନାହାନ୍ତି, ମୋତେ କିଛି ସବସ୍କ୍ରାଇବ୍ ବି କରୁନାହାନ୍ତି, ଗୋଟେ ବି ମୋତେ କମେଣ୍ଟ ଆସୁନି। ମୋ ଭଉଣୀ ସବୁବେଳେ କହୁଥିଲା କି ମୋତେ ସେ ବହୁତ ମୋତେ ସପୋର୍ଟ କରି ଏ ଭିଡ଼ିଓ କରିବାରେ ମୋର ଭଉଣୀମାନଙ୍କର ବହୁତ ସପୋର୍ଟ, କାରଣ ସେ ଆଉ ମୋ ହଜବେଣ୍ଡଙ୍କର ଆଉ ସତ କଥା ମୋ ଭାଇଙ୍କର ବହୁତ ସପୋର୍ଟ। ସବୁବେଳେ କହନ୍ତି, ତୁ ଭିଡ଼ିଓ କରିଚାଲ, ବହୁତ ଭଲ କରୁଛୁ ତୁ, କିଛି ଅସୁବିଧା ନାହିଁ, ଏବେ ରିସେଣ୍ଟଲି ଷ୍ଟାର୍ଟ କରୁଛୁ, ସେମିତି ନାହିଁ ଯେ ସମସ୍ତେ ଜନ୍ମ ହଉ ହଉ ଯଦି ସେ ସିଏ ସବୁବେଳେ ଛୁଆଟା ଡାକି ଦିଅନ୍ତା କି ବାପା କି ମା ଡାକି ଦିଅନ୍ତା, ଆଉ ଦୁନିଆର ଆଉ ବାପା ମାଆଙ୍କ ଶବ୍ଦ ଶୁଣିବା ପାଇଁ ଆଉ ତାଙ୍କୁ 3 ମାସ କି 4 ମାସ କି 5 ମାସ ୱେଟ୍ କରିବାକୁ ପଡ଼ନ୍ତାନି। ସେଇପରିକା ସବୁ ଜିନିଷ ଧୀରେ ଧୀରେ ସୁସ୍ଥେ କର, ସବୁ ଜିନିଷ ହେବ, ସ୍ମୁଥଲି ନେ ସବୁ ଜିନିଷ। ରାଗିଯିବା, ହେଇଯିବା, ହେବନି, ସେମିତି କେବେ ହୁଏ ନା। ସବୁ ଜିନିଷର ସକ୍ସେସ୍ ଅଛି। ସେଥିପାଇଁ ଦିଦି, ତୁମେ ବିଲକୁଲ ବି ଟେନସନ୍ ନିଅନି। ତୁମେ ଯେହେତୁ ମାତ୍ର 10ଟା ଭିଡ଼ିଓ ପୋଷ୍ଟ କରିଛ, ଆପଣ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଦିନେ 10ଟା ମାନେ ସବସ୍କ୍ରାଇବର୍ ହେବ, 15ଟା ସବସ୍କ୍ରାଇବ୍ ନିଶ୍ଚିନ୍ତ ବଢ଼ିବ। କିଛି ବି ଆପଣ ଭାବନ୍ତୁନି। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର ଛୋଟ ସବସ୍କ୍ରାଇବର୍ ହୁଅନ୍ତୁ କି ବଡ଼ ସବସ୍କ୍ରାଇବର୍ ହୁଅନ୍ତୁ କି ଯାହା ବି ହେଉ, ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ଆମେ ସମସ୍ତେ କଷ୍ଟ କରୁଛେ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ସେତିକି ଟାଇମ୍ ବାହାର କରିକି ଦେଖୁଛନ୍ତି, ସେଥିପାଇଁ ତ ଆପଣଙ୍କ ପାଖରେ ମୋର ମାନେ କ'ଣ କହିବି, ଢେର ସାରା ଭଲ ପାଇବା। ଆଉ ଆପଣଙ୍କ ପାଖରେ ଏମିତି ସାରା ଜୀବନ ମୁଁ ଋଣୀ ହେଇକି ରହିବି, କାହିଁକି ନା ଆମର ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। କାରଣ ଆଜିକା ଡେଟ୍ରେ ସମସ୍ତେ ବିଜି ପର୍ସନ୍ ହେଇଗଲେଣି। ସୋ ଆପଣ ସେ ବିଜି ଭିତରେ ଥାଇକି ବି ଆମ ଭିଡ଼ିଓକୁ 2 ସେକେଣ୍ଡ ହଉ ନା କାହିଁକି ଆପଣ ଦେଖୁଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆଉ ଠିକ୍ ଅଛି, ଆପଣମାନେ ସମସ୍ତଙ୍କ ଚ୍ୟାନେଲକୁ ପ୍ଲିଜ୍, ଆପଣ କାହିଁକି ଗୋଟେ ଲାଇକ୍ କରିବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କି ଗୋଟେ ସେୟାର କରିବା ପାଇଁ କି ସବସ୍କ୍ରାଇବ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି? ଆମେମାନେ ଆଗକୁ ଗଲେ ଆପଣମାନଙ୍କର ବି ଗୌରବ, କାହିଁକିନା ଆପଣଙ୍କର ଆମେ ଗୋଟେ ଝିଅ, ମା, ଭଉଣୀ, ଆମେ ଆପଣଙ୍କର, ଆପଣ ଆମର। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସେତିକି ବାସ୍ ଦରକାର। କେହି କାହା ଜୀବନରେ ଏତେ ବଡ଼ କରୋନା ମହାମାରୀ ଆସିଲା, ଲକ୍ଷ ଲକ୍ଷ ଜୀବନ ନେଇଗଲା, କିଛି ଅଛି ଧନ, ଜୀବନ, ଯୌବନ, ଏଗୁଡ଼ା କିଛି ରହିଲା କି? ବାସ୍ ଆମେ ଯେତିକି ଦିନ ଅଛେ ସମସ୍ତେ ଆମେ ମିଳିମିଶି ରହିବା, କାହିଁକି ନା ଜୀବନରେ କେତେବେଳେ କ'ଣ ଆସେ କାଲିକି କେହି ଦେଖିନାହାନ୍ତି। ସରି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଏତିକି ସବୁବେଳେ ଆପଣଙ୍କ ପାଖରେ ରିକ୍ୱେଷ୍ଟ ରହିଲା। ନିଶ୍ଚିନ୍ତ ମୋର ଭାଇ ଭଉଣୀମାନେ, ମୋର ମା ବାବା ଯେଉଁମାନେ ବି ସବୁ ଦେଖୁଛନ୍ତି, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ମୋତେ ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆଗକୁ ଯିବା ପାଇଁ ଆଉ ଆପଣଙ୍କର ଆଶା ଭରସା ରଖିବା ପାଇଁ। ରହିଲି, ଆପଣମାନଙ୍କ ନେକ୍ସଟ ଟାଇମ୍ ଟ୍ରାଏ କରିବି କିଛି ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ।